ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦ ସମାପ୍ତ କରିଥିଲେ। ଏ ଅଧ୍ୟାୟରେ ଷୋଡ଼ଶ ଛାନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହେଲା ଆଷାଢ଼ ମାସ।
କାଳ କରାଳ କାଳିକା ଉଦେ ହେଲେ ଆକାଶରେ।
କଲା ନିବିଡ଼ କରି ନିର୍ଘୋଷ, ଗିଳିଲା ଗିରି ବର ଶିରୀଷ।
ମହାପ୍ରବଳ ଅନ୍ଧାରେ ନ ଦେଖାଇଲା ଦେଶ ସେ।
କରାଇଲା ପଣା ବଲି ପ୍ରକାଶ।
କ୍ରମେ ସଜଳ କଲା ଅବନୀ ଦେଶ।
କୃଷିକାରକେ ହୋଇ ହରସ, କଲେ ଯେ ଯାହା ଇଚ୍ଛା ଏ ଚାଷ।
କେଦାର ମାନଙ୍କରେ ପୂରିଲା ଗୀତ ଶେଷ ସେ।
କେଦାର ମାନଙ୍କରେ ପୂରିଲା ଗୀତ ଶେଷ ସେ। କୂଳଟା ପ୍ରାୟ କୂଳ ବୁଡ଼ାଇ, ବଢ଼ିଲେ ନଦୀ ପ୍ରବଳ ହୋଇ।
ପାଶେ କାହାକୁ ନ ଦେଲେ ଥୋଇ, ଚଞ୍ଚଳ ହୋଇ ସେ।
କୂଳ ପାଳିକା ପ୍ରାୟ ଦୀର୍ଘିକା, କୂଳକୁ ରଖି ରହିଲେ ଏକା।
କୋକ ମିଥୁନ ଉରଜ ଘନ ରସକୁ ପାଇ ସେ।
କମଳରେ ବୁଡ଼ିଲେ କମଳ ବଂଶ।
କଲେ ଗମନ ମାନସରକୁ ହଂସ।
କଚ୍ଛପ ମତ୍ସ୍ୟ ମଣ୍ଡୁକ ମତ ହୋଇ ରଚିଲେ ସୁଖରେ ରତ।
କ୍ରୌଞ୍ଚ ସାରସ ବଳାକା ବଂଶ ହେଲେ ଉଲ୍ଲାସ ସେ।
କଞ୍ଚ ସାରସ ବଳକା ବଂଶ ହେଲେ ଉଲ୍ଲାସ ସେ।
ବର୍ଷା ଋତୁ ଆସିଯାଇଛି, ଗ୍ରୀଷ୍ମ ଶେଷ ହୋଇଯାଇଛି, ଆଷାଢ଼ ମାସ ପ୍ରବେଶ ହେଇଛି। କାଳିକା ମାନେ ମେଘମାନ ଆକାଶରେ ଉଦୟ ହେଇଛନ୍ତି। ମେଘ ଗର୍ଜନ, ନିବିଡ଼ ମେଘ ଗର୍ଜନ କରୁଛି। ପାହାଡ଼ର ଶୀର୍ଷ ଦେଶକୁ ମେଘ ଛାଇ ଦେଇଛି, ଗିଳି ଦେଇଛି, ଧରଣୀକୁ ସଜଳା କରିଦେଇଛି। କୃଷିକାରୀମାନେ ଆନନ୍ଦିତ ହେଇଛନ୍ତି, ନିଜ ଇଚ୍ଛାରେ ଚାଷ କରୁଛନ୍ତି। ନଦୀର ଦୁଇ କୂଳ ବୁଡ଼ିଗଲା। କୂଳ ବୁଡ଼ିଲେ, କୂଳ ଛାଡ଼ିଲେ, କୂଳ ହୁଡ଼ିଲେ, କୂଳଟା କୁହାଯାଏ ସ୍ତ୍ରୀମାନଙ୍କୁ। ନଦୀମାନେ ସେଇ କୂଳଟା ପରି ହେଇଛନ୍ତି। କିନ୍ତୁ କୂଳ ପାଳିକା ପରି ଦୀର୍ଘିକା ମାନେ, ସରୋବର ମାନେ, ଯେହେତୁ ପୋଖରୀର ଚାରିପଟେ ବନ୍ଧ ଅଛି, ତେଣୁ ସେମାନେ କୂଳକୁ ରଖି ସେଇ କୂଳ ଭିତରେ ରହିଲେ ବା ଜଳ ତା ଭିତରେ ସଞ୍ଚିତ କରି ରହିଲେ। କୋକ ମିଥୁନ ଚକ୍ରବାକ ଯୁଗଳ ତାଙ୍କର ସ୍ତନମଣ୍ଡଳ ପରି ଶୋଭାନ୍ୱିତ ଦେଖାଗଲେ। କମଳ ବଂଶ ପଦ୍ମ ଗୁଡ଼ିକ ସେଇ ଜଳରେ ବୁଡ଼ିଗଲେ। ହଂସମାନେ ମାନସ ସରୋବରକୁ ଚାଲିଗଲେ। ମାଛ, କଇଁଛ, ବେଙ୍ଗ ଏମାନେ ଆନନ୍ଦରେ ରବ ଛାଡ଼ିଲେ। କ୍ରୌଞ୍ଚ ବଗ, ସାରସ ହଂସ, ବଳାକା ହଂସରାଳି ବା ଛୋଟ କାଣ୍ଟି ବଗ ଏମାନେ ଆନନ୍ଦିତ ହେଲେ ଏ ବର୍ଷାର ସୁନ୍ଦର ଶୀତଳତାରେ।
କୁଧର ବନ ଦିଶିଲେ ଶୋଭା, ଲିଭିଲା ବନ ଅନଳ ପ୍ରଭା।
କଲା ଜଗତ ଜନମାନଙ୍କୁ ନୟନ ଲୋଭାଜି।
କଦମ୍ବ ଜାତି ମଲ୍ଲି ମାଳତୀ, କେତକୀ ଚମ୍ପା କୁଟଜ ଜୁତି।
କୁସୁମ ବେଶୀ ବସ କଲେ ମଧୁପ ସଭାଜି।
କୁସୁମରୁ ସୁବାସ ଘେନି ପବନ।
କଲେ ସଧିରେ ସବୁ ଦିଗେ ଗମନ।
କଲା ସଂଯୋଗୀ ଜନେ ଶୀତଳ, ବିଯୋଗୀ ଜନେ ହେଲେ ବିକଳ।
ଜର ନିର୍ଜର ଦେହକୁ ଯେଉଁ ପ୍ରକାରେ ବନହେ।
ଜ୍ୱର ନିର୍ଜର ଦେହକୁ ଯେଉଁ ପ୍ରକାରେ ବନ ହେ। କଲେ ତାଣ୍ଡବ ମଧ୍ୟ ପାଣ୍ଡବ, ବିଟପି ଶିରେ ମାର୍ଜାର ରବ।
କାଳ କଟକ ଡାକ ବଢ଼ିଲା କାମ ଉତ୍ସବ ଯେ।
କୁଳିଶ ପଡ଼େ ଅତି ନିବିଡ଼େ, ପର୍ବତୁ ଗଣ୍ଡ ଶୈଳ ଝଡ଼େ।
କାମି କାମିନୀ ଲଗାଇ କୋଡ଼େ
ବିଦେଶରୁ ବାହୁଡ଼େ।
କାମେ କାତର ହୋଇ ନିଶ୍ୱାସ ଛାଡ଼େ।
କରଇ ପୁଣି ମନେ ବିଚାର, କି କରୁଥିବ ବାନ୍ଧବୀ ମୋର।
କର୍ମ ଅନଳେ ପଡ଼ିଲା ହେଳେ କାମ ହାବଡ଼େ ସେ।
କର୍ମ ବଳେ ପଡ଼ିଲା ହେଳେ କାମ ହାବଡ଼େ ସେ।
କୁଧର ବନ ଦିଶିଲେ ଶୋଭା, ପାହାଡ଼ ସୁନ୍ଦର, ଜଙ୍ଗଲ ସୁନ୍ଦର, ବନର ଅଗ୍ନି ଲିଭିଗଲା, ଜଗତ ଜନମାନଙ୍କୁ ଜଙ୍ଗଲ ବି ନୟନ ଲୋଭା ମନଲୋଭା ହେଇଗଲା। କେତେ ଜାତି ଫୁଲ ଫୁଟିଲେ, କୁସୁମ ବେଶରେ ସଜ୍ଜିତ ହେଲା ଧରଣୀ ଏବଂ ଭ୍ରମରମାନେ ସଭା କଲେ। ଫୁଲ ଏବଂ ଭ୍ରମର ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ମଧୁପ ସଭା କୁସୁମ ବେଶରେ ବସ ହେଇଛନ୍ତି। କୁସୁମରୁ ସୁବାସ ଘେନି ପବନ ଯାଉଛି, ସଧୀରରେ ସବୁ ଦିଗକୁ ଯାଉଛି, କିନ୍ତୁ ବିରହୀମାନେ ବିକଳ ହେଉଛନ୍ତି। କିପରି ନା ଜ୍ୱର ହେଇଥିବ, ଦେହ ତାତିଲା, ଫୁଟୁଥିବ, ଖଇ ଫୁଟୁଥିବ, ପାଣି ପକେଇଦେଲେ ଯେମିତି କଷ୍ଟ ହେବ, ସେମିତି ବିରହୀ ଲୋକମାନେ ଏ ବର୍ଷା କାଳରେ କଷ୍ଟ ପାଉଛନ୍ତି। ଏଠି ମଧ୍ୟ ପାଣ୍ଡବ ତାଣ୍ଡବ କରୁଛନ୍ତି। ମଧ୍ୟ ପାଣ୍ଡବ ମାନେ ଅର୍ଜୁନ, କିନ୍ତୁ ଏଠି ମଧ୍ୟ ପାଣ୍ଡବ ଅର୍ଜୁନ ଶବ୍ଦ ଅର୍ଥ ହେଉଛି ମୟୂରକୁ ମଧ୍ୟ କୁହାଯାଏ। ତେଣୁ ଏଠି ମୟୂର ତାଣ୍ଡବ ରଚିଛି ଆଉ ଗଛ ଉପରେ ବିରାଡ଼ି ଚିତ୍କାର କରୁଛି, ଡାହୁକ ରାବ ଶୁଭୁଛି, ପଥିକ ବିଦେଶୀ ପୁରୁଷ ବିଦେଶରୁ ବାହୁଡ଼ି ଆସୁଛି, କାମରେ କାତର ହେଇ ନିଶ୍ୱାସ ଛାଡ଼ୁଛି, ମନରେ ବିଚାର କରୁଛି ମୋର ବାନ୍ଧବୀ କ'ଣ କରୁଥିବ। କର୍ମ ଅବଳରେ କାମ ହାବଡ଼ରେ ପଡ଼ି ସେ ବିଚାରା ବହୁତ କଷ୍ଟ ପାଉଥିବ। ଏ ଘୋର ବରଷା କାଳେ ପ୍ରିୟ ରସା ରସ ଆଦରରେ ବସିଥିବ, ଏହି ଭାବ ଚିନ୍ତା କରୁଛି ନାୟକ।
କେ କେ କି କେକା ଶୁଣି ତାଟକା ହୋଇ ପଥରେ ଗମନ୍ତେ କା।
ବୋଲଇ ଡକା ଉପରେ ମୋତେ ହୋଇଲା ଡକାରେ।
କାମ ଝମକ ମେଘ ଦମକ ମଣ୍ଡୁକ ମହା ଡାକ ଚମକ।
ଏକେ ଏକେ ଏ ପ୍ରିୟା ହୃଦୟ ଚମକ ଟେକାରେ।
କିଆ ଅନାଇ ହିଆ କମ୍ପାଇ ପୁଣି।
କ୍ରୋଧ କରି କପାଳେ ଜାରଇ ପାଣି।
କଷ୍ଟେ ଚାଲଇ ବସଇ ପୁଣି ଚିନ୍ତା କରଇ ମୁରଲି ପାଣି।
କଚାଡ଼ି ହୋଇ ଦଣ୍ଡ ଦଣ୍ଡକେ ପଡ଼ି ଧରଣୀ ଯେ।
କଚାଡ଼ି ହୋଇ ଦଣ୍ଡ ଦଣ୍ଡକେ ପଡ଼େ ଧରଣୀ ଯେ। କେ ବୋଲେ ଘନା ଘନକୁ ଚାହିଁ ଏ ଘନା ଘନ ରଖିବ ନାହିଁ।
କନ୍ଧରେ ଘନା ଘନ ଅନୁଜ ସୁତକୁ ବହି ସେ।
କି କରି କରୁ ଅଛି ଗମନ କି କି ଦିଶୁଛି ବକ ଦଶନ।
ଝର ପରାଏ ସଲିଳମୟେ ପଡୁଛି ବହିରେ।
କି କରିବି ଏବେ ମୁଁ ପଶିବି କାହିଁ।
କାନ୍ତା କୁଚ ପର୍ବତ କନ୍ଦର ନାହିଁ ରେ।
କଳିତ କରି ଇନ୍ଦ୍ର କୋଦଣ୍ଡ କରକା ବଳି ହାବଡ଼ା କାଣ୍ଡ।
ସନ୍ଧି ଯେ ବିନ୍ଧି ଆସୁଛି ମାର ଅକ୍ରୋଧ ନାହିଁ ରେ।
ସନ୍ଧି ଯେ ବିନ୍ଧି ଆସୁଛି ମାର କ୍ରୋଧ ନାହିଁ ରେ।
କଷ୍ଟରେ ଚାଲୁଛି ପୁଣି ବସୁଛି ପଥିକ, ଚିନ୍ତା କରୁଛି ହେ ମୁରଲୀ ପାଣି ରକ୍ଷା କର, ମୋର ପ୍ରିୟାକୁ ରକ୍ଷା କର। କଚାଡ଼ି ହୋଇ ଦଣ୍ଡ ଦଣ୍ଡକେ ଧରଣୀରେ ଭୂଇଁରେ ପଡ଼ିଯାଉଛି ପଥିକ ନିଜର ପ୍ରିୟା କଥା ଭାବି ଭାବି। ସେହିପରି ଭାବରେ ଆଉ ଜଣେ କିଏ ଘନା ଘନକୁ ଚାହିଁ, ଘନା ଘନ ମାନେ ମେଘ ସହିତ ମେଘର ଲଢ଼େଇ, ଘନା ଘନକୁ ଚାହିଁ କହୁଛି ଏ ଘନା ଘନ ରଖିବ ନାହିଁ। ଘନା ଘନ ମାନେ ମତ୍ତ ହସ୍ତି, ଇଏ ହାତୀ କୂଳକୁ ରଖିବ ନାହିଁ। ଅର୍ଥାତ୍ ହାତୀମାନେ ବର୍ଷାରେ ଆଉ ଚଳପ୍ରଚଳ ନ ହୋଇ ଗୋଟିଏ ଜାଗାରେ ରହିଯାଆନ୍ତି, ତାଙ୍କ ପାଦ କେଉଁଠି ପଙ୍କରେ ପଶିଯିବ ବୋଲି। ମେଘ ଉପରେ ବଳାକା ପଙ୍କ୍ତି ବଗ ଧାଡ଼ିଏ ଯାଉଛନ୍ତି, ଓହୋ ଇଏ ତାର ବିକଟ ଦନ୍ତ ପରି ଦେଖାଯାଉଛି। ଝର ପରାଏ ସଲିଳେ ମୟେ ପଡ଼ୁଛି ବହିରେ, ବହିଯାଉଛି ଝରଣା ପରି ଜଳ ବହିଯାଉଛି। ଇନ୍ଦ୍ରଧନୁ ପଡ଼ିଛି, କରକା ଭଳି କୁଆପଥର ପଡ଼ୁଛି, ହାବଡ଼ା କାଣ୍ଡ ପରି ଗୋଡ଼ି ବାଣ ଭଳିଆ ପଡ଼ୁଛି କରକା ବା କୁଆପଥର। ଇଏ କନ୍ଦର୍ପ କେବେ ହେଲେ ଉପରୋଧ କରିବ ନାହିଁ, ନିଶ୍ଚିତ ଭାବରେ ମୋ ପ୍ରିୟାକୁ ବହୁତ କଷ୍ଟ ଦେବ।
କେ ବୋଲେ କାଳୀ କୁଣ୍ଡଳୀ ପ୍ରାୟ କଳା ନାଗକୁ କରିଛି ଭये।
ବିଜୁଳି କପଟରେ ଅନା ରସନା ଚାଳେ।
କାମ ଜାଙ୍ଗଳି ଦେବାରୁ ଚାଳି ଆସୁଛି ମହାପ୍ରଖରେ ଖେଳି।
ବିଷ ବୃଷ୍ଟିରେ ଦେଉଛି ଜାଳି ଅତି ପ୍ରବଳେ।
କେ ବୋଲଇ ଏ କାଳ କାଳ ପରାୟ।
କାଳ କାଳିକା ଅଙ୍ଗେ କରାଏ ଭୟ।
କରିବ ବୋଲି ବିଯୋଗୀ ଅନ୍ତ ଗର୍ଜନ କରି ଚୋବାଇ ଦନ୍ତ।
ଶୋଷନ ବକ ପନ୍ତି କପଟେ କରାଳମୟେ।
ଶସ୍ୱନ ବକ ପନ୍ତି କପଟେ କରାଳମୟେ। କେ ବୋଲେ ରାହୁ ପରାଏ ଚାହୁଁ ଚାହୁଁ ଗିଳିଲା ସୂର୍ଯ୍ୟଙ୍କୁ ଯହୁଁ।
ଚିନ୍ତା ଜଳରେ ବୁଡ଼ିଲେ ତହୁଁ ବିଯୋଗୀ ଜନ ହେ।
କାମ ବ୍ରାହ୍ମଣ କରରେ ଦାନ ଦେବାକୁ ହେଲେ ଜୀବନ ଧନ।
କେକି ଡାହୁକ ଦ୍ୱିଜଙ୍କ ଡାକ ପୁରେ ଭୁବନ ହେ।
କେ ବୋଲେ ବନମାଳୀ ପରାଏ।
କଳା କଳେବରରେ କି ଶୋଭା ପାଏ।
କେକି କଳାପ ମଘବା ଚାପ ଜନନୟନ ଆନନ୍ଦ ରୂପ।
ଶ୍ରୀ ବୃନ୍ଦାବନରେ ଗମନ କରେ ଉଦୟେ।
ଶ୍ରୀ ବୃନ୍ଦାବନରେ ଗମନ କରେ ଉଦୟେ।
ବିରହୀ ପଥିକ କହୁଛି ଇଏ କାଳୀ କୁଣ୍ଡଳୀ ପରି, ଅର୍ଥାତ୍ ସର୍ପ ପରି, କୁଣ୍ଡଳୀ ମାନେ ସର୍ପ, କଳା କୁଣ୍ଡଳୀ, କଳା ସର୍ପ ପରି କଳା ନାଗକୁ କରିଛି ଭये। ଇଏ କଳା ନାଗକୁ ପଥିକ ଭୟ କରୁଛି। ଇଏ ମେଘ ନୁହେଁ, ଇଏ କଳା ନାଗ। ଦେଖୁନ, ତା ନାଗ ଯେମିତି ତାର ଜିଭ ବାହାର କରେ, ସେମିତି ଏ ବିଜୁଳି ହେଉଛି ତାର ରସନା, ତାର ଜିହ୍ୱା। କନ୍ଦର୍ପ ରୂପକ କେଳା ଇଏ ସାପକୁ ଚାଳି ଦେଇଛି, ମହାପ୍ରଖରରେ ଖେଳିକିରି ଆସୁଛି ଆଉ ବିଷ ବୃଷ୍ଟି କରୁଛି, ଜାଳି ଦେଉଛି ଜଗତକୁ। ପୁଣି ମେଘକୁ ଉପମା ଦେଇ ଆଉ କିଏ କହୁଛି କେବଳ ରାହୁ ପରାୟ, ସୂର୍ଯ୍ୟଙ୍କୁ ଗିଳିଦେଲା ଇଏ ରାହୁ, ଚିନ୍ତା ଜଳରେ ବୁଡ଼ିଗଲେ ବିଯୋଗୀ ଜନମାନେ। ଆଉ ଜଣେ କହୁଛି ନା ନା, ଇଏ ମେଘ ନୁହେଁ, ଇଏ ବନମାଳୀ କୃଷ୍ଣଚନ୍ଦ୍ର, ଅଭିନବ ଜଳଧର ସୁନ୍ଦର କୃଷ୍ଣଙ୍କ ପରି କଳା କଳେବର କି ସୁନ୍ଦର ଶୋଭା ଦେଖାଉଛି। ଆଉ ଏ ଯେଉଁ କେକି କଳାପ ତାଙ୍କର ମଘବା ଚାପ ଇନ୍ଦ୍ରଧନୁ, ଇଏ ଦେଖାଯାଉଛି ତାଙ୍କର ସୁନ୍ଦର ପୀତାମ୍ବର ପରି, ଆଉ ଜଳ ନୟନ ଆନନ୍ଦ ରୂପ ଜଳଦ ପରି ମେଘ ଡମ୍ବର ରୂପ ତାଙ୍କର ମୟୂର ଚନ୍ଦ୍ରିକା ଦେଖ ଇନ୍ଦ୍ରଧନୁ। ବୃନ୍ଦାବନରେ ଇଏ ଗମନ କରୁଛନ୍ତି କୃଷ୍ଣଚନ୍ଦ୍ର, ସେହିପରି ଶୋଭାଢ୍ୟ ଦେଖାଯାଉଛି।
କଟି ହରିତ ବାସ ବିଜୁଳି ମୁକୁତା ମାଳି ବକ ମଣ୍ଡଳୀ।
ମନ୍ଦ ମୁରଲୀ ଧ୍ୱନି କି କଳି ମଧୁର ଘୋଷ ହେ।
କରି କରୁଣା ଅମୃତ ବୃଷ୍ଟି ରକ୍ଷା କରଇ ସକଳ ସୃଷ୍ଟି।
କେଉଁ ଭଗତ ଚାତକ ଚିତ୍ତ ନ କରେ ତୋଷ ହେ।
କେଉଁ ବିଦେଶୀ ଜନ କରିଏ ଧ୍ୟାନ।
କଳାହର ସେ ମନ୍ଦରକୁ ଗମନ।
କାମିନୀ କୋଳ କରି ଭରସା ବଞ୍ଚିଲେ ମହା ସୁଖେ ବରସା।
ବିବିଧ ବନ୍ଧେ ଆରମ୍ଭି ନିଧୁ ବନ ବିଧାନ ସେ।
ବିବିଧ ବନ୍ଧେ ଆରମ୍ଭି ନିଧୁ ବନ ବିଧାନ ସେ। କମଳ ଦଳ ନୟନ ହରି ବରସା ଅବଲୋକନ କରି।
ଅନେକ ରୂପେ ଗୋପ ସୁନ୍ଦରୀ ମାନଙ୍କୁ ହରି ସେ।
କାହା ଅଙ୍ଗରେ ଅଙ୍ଗ ଲଗାଇ ବିଜୁଳି ଘନ ପରାଏ ହୋଇ।
ନିବିଡ଼ ଘନ ରସ ପ୍ରକାଶ ଅନେକ କରିଛି।
କେକି ପରାଏ ନାଚେ ଶିଖି ଶିଖଣ୍ଡ।
କଣ୍ଠ।
ଗୀତର ମାଳି କଦମ୍ବ କାଣ୍ଡ।
କେତେ ଶୁଭଇ ଚାତକ ରବ ପରାଏ ମନ ମନ ବିରବ।
କଟି କିଙ୍କିଣି ଘୋଷ ନିର୍ଘୋଷ ସମ ପ୍ରଚଣ୍ଡ ସେ।
କଟି କିଙ୍କିଣି ଘୋଷ ନିର୍ଘୋଷ ସମ ପ୍ରଚଣ୍ଡ ସେ।
ମେଘର ଅତି ସୁନ୍ଦର ବର୍ଣ୍ଣନା। ଏ ମେଘ ନୁହେଁ, ଏ ସାକ୍ଷାତ ବନମାଳୀ କୃଷ୍ଣଚନ୍ଦ୍ର। ଦେଖ, କଟିରେ ହରିତ ବାସ ପୀତାମ୍ବର କିପରି ବିଜୁଳି ପରି ଚକଚକ କରୁଛି। ମୁକ୍ତାମାଳି ହେଉଛି ତାଙ୍କର ଏ ବକ ବଳାକା ପଙ୍କ୍ତି ବା ବକମଣ୍ଡଳୀ। ମୁରଲୀ ଧ୍ୱନି ମନ୍ଦ ମନ୍ଦ ମୁରଲୀ ଧ୍ୱନି ପରି ନିର୍ଘୋଷ, ଧୀରେ ଧୀରେ ନିର୍ଘୋଷ ହେଉଛି। କରୁଣାର ଅମୃତ ବୃଷ୍ଟି କରୁଛନ୍ତି ବନମାଳୀ ମେଘ ରୂପରେ। ସକଳ ଜଗତକୁ ରକ୍ଷା କରୁଛନ୍ତି, ସୃଷ୍ଟି ରକ୍ଷା କରୁଛନ୍ତି, ଭକ୍ତ ରୂପକ ଚାତକର ଚିତ୍ତକୁ ସନ୍ତୁଷ୍ଟ କରୁଛନ୍ତି। ଏହିପରି ଜଣେ ବିଦେଶୀ ଧ୍ୟାନ କରୁଛି, ହର୍ଷରେ ଆନନ୍ଦରେ ମନ୍ଦିରକୁ ଘରକୁ ଗମନ କରୁଛି। କାମିନୀର କୋଳକୁ ଭରସା କରି ମହାସୁଖରେ ସେ ବରଷାରେ ବିବିଧ ବନ୍ଧରେ ନିଧୁବନ ରତିକେଳି ଆରମ୍ଭ କରି ସେ ଆନନ୍ଦରେ କାଳାତିପାତ କରୁଛି। କମଳ ଦଳ ନୟନ ପଦ୍ମ ପରି, ପଦ୍ମ ପାଖୁଡ଼ା ପରି ନେତ୍ର ଯାହାର, ସେଇ ହରି, ସେଇ କୃଷ୍ଣଚନ୍ଦ୍ର ବର୍ଷାକୁ ଦେଖି ଅନେକ ରୂପରେ ଗୋପସୁନ୍ଦରୀମାନଙ୍କ ସହିତ ଲୀଳା କରୁଛନ୍ତି। କାହାର ଅଙ୍ଗରେ ଅଙ୍ଗ ଲଗେଇଛନ୍ତି, ବିଜୁଳି ଘନ ସହିତ ମେଘ ସହିତ ମିଶିବା ପରି ନିବିଡ଼ ଘନରସ, ନିବିଡ଼ ଭାବରସ, କେଳିରସ ପ୍ରକାଶ କରିଛନ୍ତି କୃଷ୍ଣଚନ୍ଦ୍ର। କେ କିପରି ମୟୂର ପରି ନାଚୁଛି ତାଙ୍କର ସୁନ୍ଦର ଶ୍ରୀଖଣ୍ଡ ମୟୂର ଚନ୍ଦ୍ରିକା ଚୂଳ ଏବଂ ଦେହ ସାରା କଣ୍ଟକିତ ରୋମାଞ୍ଚିତ ହେଇଛି କଦମ୍ବ କାଣ୍ଡ ପରି। ଚାତକର ରବ, ଚାତକର ଧ୍ୱନି ଚତୁର୍ଦିଗରୁ ଶୁଭୁଛି ଏବଂ ମନ ମନ ବିରବ ଶୁଭୁଛି। କଟି କିଙ୍କିଣୀର ଘୋଷ ନିର୍ଘୋଷ ସମ ପ୍ରଚଣ୍ଡ ଭାବରେ ମେଘ ସୁନ୍ଦର ଘନରସ ସୃଷ୍ଟି କରିଛି।
କ୍ରମ ସେ ବଢ଼ି ପ୍ରେମ ତଟିନୀ ସୁଖ ସାଗରେ ମିଶିବା ଘେନି।
ଜ୍ଞାନ କମଳ ବୁଡ଼ି ନ ରହେ ଧୈର୍ଯ୍ୟ ତଟ ହେ।
କାନ୍ତା ଅଙ୍ଗରେ କରଜ କ୍ଷତ ସୁବର୍ଣ୍ଣ ଧରଣୀରେ ଯେମନ୍ତ।
ନବୀନ ଇନ୍ଦ୍ର ଗୋପ କଦମ୍ବ ହୋଇ ପ୍ରକଟ ଯେ।
କାନ୍ତା ଦଇତ ବେନି ରତି ପଣ୍ଡିତ।
କଲେ କନ୍ଦର୍ପ ମହାତାପ ଖଣ୍ଡିତ।
କେତେ କହିବି ଏହି ପ୍ରକାରେ ସମସ୍ତ ଗୋପ ନାରୀଙ୍କ ପୁରେ।
ମନମୋହନ ମେଘ ବରନ କୃଷ୍ଣ ମଣ୍ଡିତ ସେ।
ମନମୋହନ ମେଘ ବରନ କୃଷ୍ଣ ମଣ୍ଡିତ ସେ। କରନ୍ତେ ଦିନେ ଦିନେ ଦୁର୍ଦିନ କଳି ନ ହୋଇ ରଜନୀ ଦିନ।
କୁସୁମ ଗନ୍ଧ ଘେନି ବହଇ ମନ୍ଦ ପବନ ହେ।
କୁଧର ଶିରୁ ନିର୍ଝର ଝରେ ମହିମଣ୍ଡଳ କର୍ଦମ କରେ।
ଚାଲନ୍ତି ନାହିଁ ଅତି ପ୍ରଖରେ ପଥିକ ଜନ ସେ।
କାହା ଚରଣ ଖସେ କେ ଦେଖି ହସେ।
କେଉଁ ପଥିକ ନଦୀ ତଟରେ ବସେ।
କରଇ ଚିନ୍ତା ତରଣୀ ପାଇଁ କେଉଁ ତରୁଣୀ ପଚାରେ ଯାଇ।
କେମନ୍ତ ହୋଇ ଜୀବ ପୁରୁଛି ଏ ଘନ ରସେ ଯେ।
କେମନ୍ତ ହୋଇ ଜୀବ ପୁରୁଛି ଏ ଘନ ରସେ ଯେ।
କବି କହୁଛନ୍ତି, ପ୍ରେମ ତଟିନୀ କ୍ରମଶେ ବଢ଼ିବାକୁ ଲାଗିଲା ଏବଂ ସୁଖ ସାଗରରେ ମିଶିଗଲା, ଜଗତକୁ ସୁଖ ପ୍ରଦାନ କଲା। ସେହିପରି ଭାବରେ ଜ୍ଞାନ କମଳ, ଜ୍ଞାନ ରୂପକ ପଦ୍ମ ବୁଡ଼ି ନାହିଁ, ଧୈର୍ଯ୍ୟ ତଟରେ ଅର୍ଥାତ୍ ଧୈର୍ଯ୍ୟକୁ ଭରସା କରି ରହିଛି। କାନ୍ତାର ଶରୀରରେ ନଖକ୍ଷତ ଦେଖାଯାଉଛି, ଯେପରି ସୁବର୍ଣ୍ଣ ଧରଣୀରେ ସାଧବ ବହୁ ପୋକ, ନାଲି ନାଲି ପୋକ ପରି ଦେଖାଯାଉଛି। ଗୋପାଙ୍ଗନା ମାନଙ୍କର ମନମୋହନ କରିଛନ୍ତି କିପରି, ତାହା କେତେ ବା କହିବି ବୋଲି କବି କହୁଛନ୍ତି। ଇଏ ଦିନେ ଦିନେ ଦୁର୍ଦିନ, ଦୁର୍ଦିନ କହନ୍ତି ମେଘମୟ ଦିନ, ସବୁ ଦିନ ସାରା ବର୍ଷା ହେଲେ ଦୁର୍ଦିନ କହନ୍ତି। କଳି ନୋହଇ ରଜନୀ ଦିନ, ରାତି ଦିନ ବାରି ହୁଏ ନା, କିନ୍ତୁ ପବନ ମନ୍ଦ ମନ୍ଦ ବହେ, କୁସୁମ ଗନ୍ଧ ଫୁଲ ଗନ୍ଧ ନେଇ ବହି ଆସୁଛି। କିଏ ଜଣେ ନଦୀ ତଟରେ ନଦୀ କୂଳରେ ବସି ନଦୀର ସେଇ ସୁନ୍ଦର ତରଙ୍ଗିଣୀର ତରଙ୍ଗକୁ ଦର୍ଶନ କରୁଛି।
କୁମ୍ଭ ଭେଳାରେ ହୁଅନ୍ତ ପାରି, ତ୍ରାହିତ ଏଥି ନାହାନ୍ତି କରି।
ମହାନାୟକ ନାହାନ୍ତି ଯାଇ ଛନ୍ତି ସେ ପାରି ଯେ।
କରନ୍ତେ ଅବା ଥିଲେ ଉପାୟ, ଏବେ ଯାଅ ଯା ନଗର ଯାଏ।
ଦେଖୁ ତ ଅଛ ଆସୁଛି ଅନ୍ଧକାର ସର୍ବରେ ଯେ।
କହେ ଚତୁର ବର ପ୍ରତି ଉତ୍ତର,
କଲ ମୋଠାରେ ତୁମ୍ଭେ କି ଉପକାର।
କହିଲ ଯେଉଁ କୋମଳ ବାଣୀ, କୃତାର୍ଥ ହେଲି କର୍ଣ୍ଣରେ ଶୁଣି।
କେବଳ ଆଞ୍ଜୁ କିଣିଲା ପ୍ରାଣୀ ହେଲି ତୁମ୍ଭର ହେ।
କେବଳ ଆଝୁ କିଣିଲା ପ୍ରାଣୀ ହେଲି ତୁମ୍ଭର ହେ। କଥା କହନ୍ତେ ବଢ଼ିଲା ସୁଖ, କାମ ବିନ୍ଧିଲା ପଞ୍ଚବିଶିଖ।
କଢ଼ାଇ ନେଲା ଚତୁର ମୁଖ ରହସ୍ଥଳକୁ ଯେ।
କଲେ ବିବିଧ ବନ୍ଧରେ ରତି, ମଦନ ମହା ମଦରେ ମାତି।
କୁମୁଦ ଭୃଙ୍ଗ ପ୍ରାୟ ସେ ହେଲେ ପ୍ରାତ କାଳକୁ ଯେ।
କେଉଁ କାମିନୀ କାମୀ ଅନାଇ କରି,
କହେ ସଖୀ ଆଗରେ ବାଚା ଚାତୁରୀ।
କି ହୃଦ ସଖୀ ପୁରୁଷଙ୍କର, ଦେଖ ଦେଖିଲେ ପୟଧର।
କରନ୍ତି ପର ଚାର ପୟର କେମନ୍ତ କରି ଗୋ।
କରନ୍ତି ପର ଚାର ପୟର କେମନ୍ତ କରି ଗୋ।
ଯେଉଁ ବ୍ୟକ୍ତି ନଦୀ ତଟରେ ବସିଛି, ଦୂରରୁ ଆଗତ ପଥିକଟିଏ, ତାକୁ କରଇ ଚିନ୍ତା ତରଣୀ ପାଇଁ, ସେ କେମିତି ଉଦ୍ଧାର ହେବ ଖୋଜୁଛି ପଥ। ଜଣେ ତରୁଣୀ ତାକୁ ପଚାରୁଛି, ଯାଇ କହୁଛି, ଜଳପୂର୍ଣ୍ଣ ଏ ହେଉଛି ନଦୀ, ଏ ନଦୀକୁ ତୁମେ କେମିତି ପାରିହେବ? ଅନ୍ୟ ଅର୍ଥରେ ଶ୍ଳେଷ ଅର୍ଥରେ କହୁଛି, ଘନ ରସରେ ପୂରିଛି ଏ, ଅର୍ଥାତ୍ ମୁଁ ହେଉଛି ନବୀନା, ଘନ ରସରେ ପ୍ରେମ ରସରେ ପରିପୂର୍ଣ୍ଣା, ତୁମେ କିପରି ପାରିହେବ? ତୁମେ ଚାଲ ଆମ ଘରେ ରହିଯିବ। ଏ କଥା ଶୁଣି ଚତୁର ବର ଚତୁର ନାୟକ ପ୍ରତ୍ୟୁତ୍ତର ଦେଉଛନ୍ତି, ମୋଠାରେ ଯାହା ଉପକାର କଲ, ଯେଉଁ କୋମଳ ବାଣୀ ପ୍ରକାଶ କଲ, ମୁଁ କର୍ଣ୍ଣରେ ଶୁଣି କୃତାର୍ଥ ହେଲି, ଆଜିଠାରୁ ମୁଁ ତୁମର କିଣିଲା ଜନ ହେଇଗଲି। ଏହିପରି କଥା କହୁ କହୁ ସୁଖ ବଢ଼ିଲା ଏବଂ ଯାହାର ସ୍ୱାମୀ ବିଦେଶରେ ଅଛନ୍ତି ସେଇ ବିଦେଶିନୀ ଘରେ ରହିଗଲା ଏବଂ କାମ କନ୍ଦର୍ପ ପଞ୍ଚବାଣ ବିନ୍ଧିଲା। ପରସ୍ପର ରହସ୍ଥଳରେ ଏକାନ୍ତରେ ପରସ୍ପର ପ୍ରୀତିବନ୍ଧରେ ମାତିଗଲେ। ଆଉ ଜଣେ କାମିନୀ କାମୀ ଅନାଇ କରି କହୁଛି, ସଖୀ ଆଗରେ ବାକ୍ଚାତୁରୀ ପ୍ରକାଶ କରୁଛି, କି ହୃଦୟ ସଖୀ ପୁରୁଷଙ୍କର, ପୁରୁଷଙ୍କ ହୃଦୟ ବହୁତ ଶୁଷ୍କ। ଦେଖ ଦେଖିଲେ ଏ ପୟୋଧର, ଏ ପୟୋଧରକୁ ଦର୍ଶନ କରି ମଧ୍ୟ ପୟର ପ୍ରଚାର କରୁଛନ୍ତି, ଅର୍ଥାତ୍ ଚାଲି ଯାଉଛନ୍ତି। ଅନ୍ୟ ଅର୍ଥରେ ଶୃଙ୍ଗାରିକ ଅର୍ଥରେ ପୟୋଧର ବା ବକ୍ଷଜକୁ ଦର୍ଶନ କରି ମଧ୍ୟ ସେ ପଦସେବା କରୁଛନ୍ତି। କ'ଣ ପାଇଁ? ଏହିପରି ଶ୍ଳେଷାର୍ଥରେ କବି ସୁନ୍ଦର ପଦ ଅନ୍ୟାସ କରିଛନ୍ତି।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦର 14 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।